ଭୁବନେଶ୍ୱରରେ କେତେ ବର୍ଷ ହେଲାଣି ଆସିକି ଚାହା ବିକ୍ରି କରୁଛନ୍ତି?
18-20 ବର୍ଷ ହେଲା।
କେଉଁ ବର୍ଷ ବୟସ, କେତେ ବର୍ଷ ବୟସରୁ ଆପଣ ଚାହା ବିକୁଥିଲେ?
ମାଟ୍ରିକ ପରୀକ୍ଷା ଛାଡ଼ିକି।
ମାଟ୍ରିକ ପରୀକ୍ଷା କାହିଁ ଛାଡ଼ିଲେ ଆପଣ?
ଏ ପାରିବାରିକ ଇଏ ନେଇକି।
ଘରେ କିଏ ସବୁ ଆଉ ଅଛନ୍ତି?
ବାପା, ବୋଉ, ପାଞ୍ଚ ଭାଇ, ଭଉଣୀ ଗୋଟେ।
କିନ୍ତୁ ଆପଣ ସମସ୍ତେ ଥାଇକି ବି ଆପଣ କେତେ, ଆପଣଙ୍କର କେଉଁ କେତେ, ମାନେ କେତେ ନମ୍ବର ଆପଣଙ୍କର?
ମୁଁ ତୃତୀୟ ନମ୍ବର।
ତାହେଲେ ଏତେ ଜଣ ଥାଇକି ବି ଆପଣ ଆସିକି ଏଠି ଚାହା ବିକିଲେ କ'ଣ ପାଇଁ?
ପାରିବାରିକ ସହିତ ଶୋଚ ନଥିଲା।
ଆପଣ ଏଇଠି ବିକ୍ରି କରୁଛନ୍ତି ଚାହା, ପ୍ରଥମେ କେତେ ମାନେ ଟଙ୍କାରେ ଚାହା ଦେଉଥିଲେ ଗୋଟେ ଗୋଟେ ଚାହା?
ମୁଁ ଯେତେବେଳେ ଆଇଥିଲି ଏକ ନମ୍ବରରେ, ସେତେବେଳେ 1.5 ଟଙ୍କାରେ ଚା ଚାଲିଥିଲା। 1.5 ଟଙ୍କାରୁ 2 ଟଙ୍କା, 2 ଟଙ୍କାରୁ 3 ଟଙ୍କା, 4 ଟଙ୍କା, 5 ଟଙ୍କା। ଏଇନା ଚା ଗୋଟାକୁ 7 ଟଙ୍କା, 8 ଟଙ୍କା ଏମିତି ବିକ୍ରି ହେଉଛି।
ଆଚ୍ଛା, ଯେଉଁ ସମୟରୁ ଚାହା ବିକ୍ରି କଲେଣି, ଆପଣ ପ୍ରତ୍ୟେକ ଦିନ କେତେ ବାଟ ବୁଲିକି ଚାହା ବିକ୍ରି କରନ୍ତି?
ଯାହାହେଲେ ଦିନକୁ 7-8 ଘଣ୍ଟା, 8 ଘଣ୍ଟା ବୁଲି ବେପାର କରେ।
କେତେ କିଲୋମିଟର ଯାଆନ୍ତି?
ଯାହାହେଲେ ଦିନକୁ 15-20 କିଲୋମିଟର।
କେତେ ଥର ଖଣ୍ଡେ ଚାହା ଦିଅନ୍ତି ଦିନରେ?
ଦିନକୁ 8-10 ଥର।
କେତେଟା ଦୋକାନରେ ଚାହା ଦିଅନ୍ତି?
ଯାହାହେଲେ 400-500।
କେମିତି ବୁଲି ପାରୁଛନ୍ତି ଏତେ ବାଟ? ଛୋଟ ଛୁଆଟେ ହେଇଥିଲେ ସେତେବେଳେ ବୁଲୁଥିଲେ କେତେ, ଏବେ କେତେଟା ଦୋକାନ ଦେଉଛନ୍ତି?
ଯେତେବେଳେ ଇଏ ଦୋକାନ ସାଥିରେ ସମସ୍ତେ ମିଶା ସାଥିରେ ମିଳିମିଶି ଇଏ ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି ଯେହେତୁ।
ନା, ସେତେବେଳେ କେତେ ଦୋକାନରେ ଚାହା ଦେଉଥିଲେ, ଏବେ କେତେଟା ଦୋକାନରେ ଚାହା ଦେଉଛନ୍ତି?
ସେଇ 400-500 ତ ସେତେବେଳେ ଦେଉଥିଲେ, ଏବେ ବି ସେଇ 400-500।
ଏବେ ଚାହା ଗୋଟେ କେତେ ଟଙ୍କାରେ ଦେଉଛନ୍ତି?
6 ଟଙ୍କା, 5 ଟଙ୍କା।
କେତେଟା ଚାହା ଦିନକୁ ସେଲ୍ କରୁଛନ୍ତି?
ଯାହାହେଲେ 500ରୁ 600।
ପଇସା ଆପଣଙ୍କର କେମିତି କ'ଣ ଦିଅନ୍ତି ଲୋକମାନେ?
ଦିନ ଯାକ ଖାଇବେ, ସନ୍ଧ୍ୟା 7ଟାରେ କଲେକ୍ସନ୍ କରି ନେଇଯାଏ।
ଆପଣ ଏଇଠି ଚାହା ବିକୁଛନ୍ତି, ଆପଣଙ୍କର ଘର ଲୋକ କି ପରିବାର ଲୋକ କି ଗାଁ ଲୋକ ଯେତେବେଳେ ଜାଣୁଛନ୍ତି ଆପଣ ଚାହା ବିକୁଛନ୍ତି, କି ପରିବାର ଲୋକ ଆପଣଙ୍କର ଜାଣିଲେ, ସେ କ'ଣ କହିଲେ ଆପଣଙ୍କୁ?
ସେ ମୋତେ, ମୁଁ ଗୋଟେ ଦିନେ ମୁଁ ଜଣଙ୍କ ପାଖରେ ଥିଲି, ସେ ଗାଁକୁ ଥରେ ବୁଲିବାକୁ ଯାଇଥାଏ, ଜଣେ ମୋ ଦାଦା ହିସାବରେ ମୁଁ ତା ମୁଣ୍ଡିଆଟେ ମାରିଲି, ସେ କହିଲା ପର ପାଖରେ ଅଛୁ, ସେ ପର ପାଖରେ ରହିବା ଚାକର। ସେଇଦିନରୁ ମୋ ମନ ଗୋଟେ ବାଧିଦେଲା। ମୁଁ ଭାବିନେଇଥିଲି ଦିନେ ଦିନେ ଗୋଟେ ଦୋକାନ କରିବି। ସେଇ ଯାକୁ ଆଜି ଭଗବାନଙ୍କ ଦୟାରୁ ମୁଁ ନିଜେ ଦୋକାନ କରି ନିଜ ଗୋଡ଼ରେ ବି ଠିଆ ହେଇଛି।
ଯେତେବେଳେ ଦଶମ ଶ୍ରେଣୀରେ ଛାଡ଼ିଲେ, ଆପଣ ପାଠ କେମିତି ପଢ଼ୁଥିଲେ, କେମିତି?
ପାଠ ଭଲ ଥିଲା। ମୁଁ ଜଣେ ମେଧାବୀ ଛାତ୍ର ଥିଲି। ପଞ୍ଚମ କ୍ଲାସ୍ରେ ମୁଁ ନିଜେ ବୃତ୍ତି ପାଇଥିଲି।
ହଁ ହଁ ହଁ
ଆଉ ବୃତ୍ତି ପାଇଥିଲି। ତାପରେ ପାରିବାରିକ ସହିତ ସଚେତନ ଆଉ ବେପାର ପଢ଼ା ଉପରେ ଡୋର ଲାଗିଲାନି ନିଜେ।
ଆପଣ ଯଦି ପାଠ ପଢ଼ିବାକୁ କହିଲେ ପାଠ ପଢ଼ିଥାନ୍ତେ, ଏବେ ପାଠ ପଢ଼ିବେ?
ଆଉ ବେପାର ଯେହେତୁ ପଶିଗଲା, ଆଉ ପଢ଼ା ଉପରେ ଆଉ ସେତେ ଇଣ୍ଟରେଷ୍ଟ ନାହିଁ।
20 ବର୍ଷ ତଳେ ଆପଣ ଏଇ ଭୁବନେଶ୍ୱରରେ ଛୋଟ ପିଲାଟେ ବେପାର କରୁଥିଲେ, ସେତେବେଳେ ଲୋକମାନେ ଆପଣଙ୍କୁ କେଉଁ ଭଳି ବ୍ୟବହାର କରୁଥିଲେ, ଏବେ କ'ଣ ବ୍ୟବହାର କରୁଛନ୍ତି?
ସେତେବେଳେ ନୂଆ ନୂଆ ହେଇଥାଏ, ଲୋକ ବଢ଼ିଆ ବ୍ୟବହାର କରୁଥିଲେ। ଏବେ ବେଶୀ ମିଳିମିଶି ଗଲାଠୁ ଟିକେ ଲୋକ ଟିକେ ଗେଲ ଥଟ୍ଟା ବଢ଼ିଆ ସବୁ ଚାଲିଛି।
ଆଚ୍ଛା, ଆପଣଙ୍କୁ ଆଉ ଏଇଠି କ'ଣ ଡାକନ୍ତି, କ'ଣ କେଉଁ ନାଁରେ ଡାକନ୍ତି?
ମୋ ଆକ୍ଚୁଆଲି ମୋ ନାଁ ଅଛୁ ଏଠି ମୁଁ ଆସିଲାଠୁ ମୋ ନାଁ ଗୌରା। ଯେତେବେଳେ ନୂଆ ନୂଆ ଗୌରା ଗୀତ ବାହାରିଥାଏ, ସେଠି ମୋ ନାଁ କେହି ଜାଣନ୍ତି। ମୁଁ ସେତେବେଳେ ନୂଆ ନୂଆ ମାର୍କେଟ ଆଇଥାଏ, ଏ ସୀତାରାମ ପଣ୍ଡା ବାବୁ, ଏମିତି ଦୁଇ ଚାରି ଜଣ ବ୍ୟବସାୟୀ ମୋ ନାଁକୁ ହେ ଗୌରା କହିଥିଲେ। ସେଇ ଦିନଠୁ ହେ ଗୌରା ହେ ଗୌରା ମାର୍କେଟରେ ଚାଲିତ ଫେମସ୍ ହେଇ ଚାଲିଛି।
ଆପଣଙ୍କୁ ଯେଉଁଠି ଗଲେ ବି ଗୌରା ଡାକନ୍ତି, କ'ଣ ପାଇଁ ଗୌରା ଡାକନ୍ତି?
ଗୀତ ସେ ନାଁ କେହି ଜାଣିନଥିଲା। ସେ ନୂଆ ନୂଆ ଆସିବା ଦ୍ୱାରା ନୂଆ ନୂଆ ଗୀତ ସେ ଗୌରା ବି ଆଇଥାଏ।
ଆପଣ କେତେ ଏଇ ଯେଉଁ ବର୍ତ୍ତମାନ ଚାହା ବିକ୍ରି କରୁଛନ୍ତି, ଦିନକୁ କେତେ କ'ଣ ରୋଜଗାର କରୁଛନ୍ତି? ସେତେବେଳେ କେତେ ରୋଜଗାର ଥିଲା, ବର୍ତ୍ତମାନ କେତେ ରୋଜଗାର ଅଛି?
ସେତେବେଳେ ଦିନକୁ 400 500, ଏଇନା ଯାହାକି 1000 1000 1200 ହୁଏ।
ଆପଣଙ୍କର ଏଇ ପଇସା କ'ଣ କରନ୍ତି ଆପଣ?
ପଇସା ମୋ ଫ୍ୟାମିଲି ଅଛି, ଫ୍ୟାମିଲିକୁ ମୁଁ ଦିଏ। ମୋର ଦୁଇଟା ପୁଅ ପିଲା ଛୁଆ, ଝିଅ ଗୋଟେ ପୁଅ ଗୋଟେ।
ଓ, ଆପଣ ବିବାହିତ?
ହଁ, ବିବାହିତ। ମୁଁ ଆଜକୁ 5-6 ବର୍ଷ ହେଲା ବିବାହିତ।
ଆପଣଙ୍କର ପରିବାର ଆପଣଙ୍କର ଉପରେ ବୋଝ ଭଳି ରହିଛନ୍ତି ନା ନାଇଁ ଅଲଗା ସିଏ ତାଙ୍କର କରନ୍ତି?
ନା। ନା, ସେ ବୋଝ କେହି ନାହାନ୍ତି, ଯିଏ ଯାହାର ସଂସ୍ଥା।
ଆପଣଙ୍କ ପରିବାରକୁ ଏଇ ରୋଜଗାରରୁ ପରିବାରକୁ କିଛି ଅଂଶ ଦିଅନ୍ତି?
90% ଦିଏ, ମୋ ପାଇଁ 10% ମୁଁ ରଖେ।
ଆପଣ କେତେବେଳେ ବାହାରନ୍ତି ଚାହା ଦେବା ପାଇଁ, କେତେବେଳେ ସାରନ୍ତି ଚାହା?
ସକାଳ 6ରୁ ଆରମ୍ଭ ହୁଏ, ଦିନ ସକାଳ 6ରୁ ଆରମ୍ଭ କରେ, ରାତି 8ଟାରେ ବନ୍ଦ କରେ, କଲେକ୍ସନ୍ ମୁଁ କରିଦିଏ।
କଲେକ୍ସନ୍ କଲା ଆସୁ 11:30 ହେଇଯାଏ।
ପ୍ରଥମେ ଚାହା ଦେଇ ଦିଅନ୍ତି, ତାପରେ?
ଠିକ୍ 8ଟାରୁ କଲେକ୍ସନ୍ ଆରମ୍ଭ କରିଦିଏ।
ଆପଣ ଏଇ ଚାହା ସବୁଦିନ ବିକ୍ରି କରିବେ ନା ଆଉ କ'ଣ ରହିଛି ଆପଣଙ୍କର?
ନା, ଏଇ ମୋର ଏଇଠି ଏଇ ଚାହାରେ ହିଁ ଜୀବନ ଯାଉଛି।
ମାସକୁ କେତେ ଖଣ୍ଡେ ରୋଜଗାର ଆପଣଙ୍କର ରହିଛି?
ମାସକୁ 15-20 ହଜାର ହେଇଗଲେ ବି କାଫି ହୋଇଯାଏ।
ସମସ୍ତେ ପଇସା ଦିଅନ୍ତି ନା ଆପଣଙ୍କୁ କେହି ଦିଅନ୍ତି?
ନା, ପଇସା ସମସ୍ତେ ଦିଅନ୍ତି।
କେମିତି କ'ଣ ପଇସାଟା ଦିଅନ୍ତି ଆପଣଙ୍କୁ?
ସନ୍ଧ୍ୟାବେଳେ ତ 8ଟା ବେଳକୁ କଲେକ୍ସନ୍ କରି ନେଇଯାଏ ସମସ୍ତେ।
ଗୌରକୁ କେବେଠୁ ଦେଖିଛନ୍ତି? ଚାହା ଦେବାର କେବେଠୁ ତାକୁ ଦେଖିଛନ୍ତି?
ଗୌରକୁ ପାଖାପାଖି 19-20 ବର୍ଷ ହେଇଗଲା ମୁଁ ତାକୁ ଦେଖୁଛି। ସେ ପିଲାଟା ହେଇକି ଥିଲା, ସେ ଆସିକି ପଛପଟେ ଗୋଟେ ବାଉରିଆ ଚା ଦୋକାନ ଯେଉଁଟା ଫେମସ୍ ଅଛି, ଯେଉଁଟା ଭୁବନେଶ୍ୱରରେ, ସେ ବାଉରିଆ ଚା ଦୋକାନରେ ଆସିକି କାମ କଲା। ତାପରେ ସେ ଆସ୍ତେ ଆସ୍ତେ ସେ ଯେମିତି ଟିକିଏ ବଢ଼ିଲା, ତାପରେ ସେ ନିଜେ ଗୋଟେ କେବିନ୍ ନେଇକି ସେ ଆମର କସ୍ତୁରବା ନାରୀ ମଲ୍ ପାଖରେ ସେଠି ଗୋଟେ କେବିନ୍ ନେଇକି ସେଠି ନିଜର ସେ ବିଜନେସ୍ କଲା।
ଏ ଯେଉଁ ଚାହା ଦଉଛି ଆପଣଙ୍କୁ, କେତେ ବର୍ଷ ହେଲାଣି ଦଉଛି ଚାହାଟା?
ଆଜ୍ଞା, ସେ ସେଇ ଯେବେଠୁ ସେ ଆସିଲା, ବାଉରିଆ ଚା ଦୋକାନ ଷ୍ଟାର୍ଟ କଲା ନା, ସେ 20 ବର୍ଷ ପାଖାପାଖି, 20 ବର୍ଷ ହେଇଗଲା।
ଆପଣଙ୍କୁ ଯେଉଁ ଚାହା ଦଉଛି, ସେ ଚାହାର ସ୍ୱାଦ କେମିତି ଅଛି, ଟେଷ୍ଟ?
ଟେଷ୍ଟ ଭଲ ଅଛି ବୋଲି ଆମେ ସମସ୍ତେ ପିଉଛୁ ତାକୁ। ତାଠୁ ଆହୁରି ଚା ବି ଏଠି ଦେଉଛନ୍ତି, କିନ୍ତୁ ୟା ଚା ଭଳିଆ କେମିତି ସେମିତି ଲାଗୁନି। 5 ଟଙ୍କାରେ ଚା ଦେଉଛି, ଯେଉଁଟାକି ଆମେ ବାହାରେ ପିଉଛୁ 7, 6 ଟଙ୍କା 7 ଟଙ୍କାରେ, ଏ 5 ଟଙ୍କାରେ ବି ଦେଉଛି, ଶସ୍ତାରେ ଦେଉଛି।
ଆଉ ଅନ୍ୟ ପକ୍ଷରେ ଗୋଟେ କଥା, ଆପଣଙ୍କର ଆପଣ ଚାହା ପିଇବା ପାଇଁ ତ ମାନେ ବାହାରକୁ ଯେଉଁ ଯାଆନ୍ତି ସେଇଠି ଚାହା ପିଅନ୍ତି, ୟାଠୁ ଚାହା ପିଉଛନ୍ତି, ୟାକୁ ଆପଣ ଡାକିକି ଚାହା ପିଅନ୍ତି ନା ନାଇଁ ସେ ଆସିଲେ ଆପଣଙ୍କର ଅଟୋମେଟିକ୍ ଡାକିକି ତାଠୁ ଚାହା ପିଅନ୍ତି?
ସେ ଆକ୍ଚୁଆଲି ଆମର ଟାଇମ୍ଟା ସେ ଜାଣିଛି। ଏଠି ଗୋଟେ ହ୍ୟାବିଚୁଡ଼୍ ହେଇଗଲାଣି ଆମ ସମସ୍ତଙ୍କର। ସେ 3 ଟାଇମ୍ ଆସୁଛି, ସକାଳେ, 4ଟା ବେଳେ, 7ଟା 8ଟା 7ଟା ବେଳେ। ସେ 3 ଟାଇମ୍ ଆସେ, ବେଳେବେଳେ 4 ଟାଇମ୍ ବି ହେଇଯାଏ, କିନ୍ତୁ 3 ଟାଇମ୍ ସେ ଆସେ ଏଠି। ସେ ଜାଣିଛି କିଏ କିଏ ଚା ପିଅନ୍ତି ତାଠୁ ରେଗୁଲାର, ତାଙ୍କୁ ସେ ପଚାରି ପଚାରି ଯାଏ।
ଏଇ ଗୌରାଠାରୁ କେତେ ବର୍ଷ ହେଲାଣି ଚାହା ପିଉଛନ୍ତି?
ଗୌରାକୁ ଆଜ୍ଞା 20 ବର୍ଷ ହେଇଗଲାଣି।
କେମିତି ଚାହା ଦିଏ?
ଭଲ ଚା କରୁଛନ୍ତି।
କେତେ ଟାଇମ୍ ଚାହା ଦିଏ ଆପଣଙ୍କୁ?
ଦିନକୁ 3 ଥର ଦିଅନ୍ତି, ସକାଳ ଟାଇମ୍ ଗୋଟେ, 4ଟା ଆସି ଗୋଟେ, ସନ୍ଧ୍ୟା 7ଟା ଆସି ଗୋଟେ।
କେତେ ବର୍ଷ ହେଲାଣି ସେ ଆପଣଙ୍କୁ ଚାହା ଦେଉଛନ୍ତି?
20 ବର୍ଷ ହେଇଗଲାଣି।
ତାକୁ ଏବେ ବୟସ କେତେ ହେବ?
ତାଙ୍କୁ ଏଇନେ 32 ବର୍ଷ ହେବ।
କେତେ ବର୍ଷ ବେଳୁ ସେ ଚାହା ଦେଲେଣି ଆପଣଙ୍କୁ?
ଏ 14 ବର୍ଷ 12 ବର୍ଷ ପିଲାଠୁ ଦିନରୁ ଆସିଛି ଏଠି, ବହୁତ କଷ୍ଟ କରିକି ଭଲ ଚା କରୁଛି ଏବେ ଟିକେ ଆଉ।
ଆପଣଙ୍କୁ ଯେତେବେଳେ ଫାଷ୍ଟ ଚାହା ଦେଉଥିଲା କେତେ ପଇସାରେ ଦେଉଥିଲା, ବର୍ତ୍ତମାନ କେତେ ଟଙ୍କା ନେଉଛି?
ସେତେବେଳେ ଆଜ୍ଞା 2 ଟଙ୍କା ଥିଲା, ତାପରେ 3 ଟଙ୍କା ହେଲା, ତାପରେ 4 ଟଙ୍କା ହେଲା, ତାପରେ 5 ଟଙ୍କା ଏବେ ଦେଉଛି ଆଜ୍ଞା।